ନମସ୍କାର ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖନ୍ତୁ ସିମ୍ପଲ୍ ଷ୍ଟାଇଲ୍ର କେମିତି ଘରେ ବନେଇ ପାରିବେ ବର୍ଥଡ଼େ ଷ୍ଟିକର୍। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏହିପରି ଗୋଟେ ଗୋଟେ ଲେଟର୍କୁ ହ୍ୱାଇଟ୍ ଜରି ବୋର୍ଡ଼ ପେପର୍ ଯେଉଁଟା ଆସୁଛି, ସେଇଥିରେ ଆମେ ଆଡ଼୍ କରିବା। ଗୋଟେ ହ୍ୱାଇଟ୍ ପେପର୍ ନେବା, ତା ଦେହରେ ପେନ୍ ମାଧ୍ୟମରେ ଲେଟର୍ର ସାଇଜ୍ କରି ପୁରା ଲେଖିଦେବାକୁ ପଡ଼ିବ। ମୁଁ ତାକୁ ଲେଖିଦେଇଛି। ତ ତାପରେ କଇଁଚି ମାଧ୍ୟମରେ ତାକୁ ସାଇଜ୍ କରି କାଟି ନେବ, ଯେମିତିକି ସେ ବାହାରକୁ ତେଢ଼ା ନ ହୁଏ। ପୁରା ସେଇ ସାଇଜ୍ରେ ଯେମିତି ଆପଣ ଲେଖିଛନ୍ତି, ସେଇ ଟାଇପ୍ର ଆପଣ କାଟିଦେବେ। ମୁଁ ବି କାଟି ନେଉଛି। ଦେଖିବେ ଯେମିତି ଚାରିଆଡ଼େ ଯେମିତି କେଉଁଠି କଟି ନଯାଏ। ଧୀରେ ସ୍ଥିରେ କଇଁଚିରେ କାଟିକି ସାଇଜ୍ କରି ରଖିଦେବେ। ଦେନ୍ ଏବେ ପୁରା ଲେଟର୍ଟା ପୁରା ସାଇଜ୍ କରି କାଟି ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଟିଛି ଆଉ ପୁରା କଟିଂଟା ସୁନ୍ଦର ଦେଖାହେଉଛି। ଏବେ ମୁଁ ତାକୁ ରେଡ଼୍ ମାର୍କର ସାହାଯ୍ୟରେ, ବର୍ତ୍ତମାନ ରେଡ଼୍ ମାର୍କର ସାହାଯ୍ୟରେ ସେଇ ଟୋଟାଲ୍ ଲେଟର୍କୁ ପୁରା ଫିଲ୍ଅପ୍ କରିଦେଉଛି। ତ ଆପଣମାନେ ବି ମେରୁନ୍ କଲର୍ରେ ଫିଲ୍ଅପ୍ କରିପାରିବେ, ରେଡ଼୍ ମେରୁନ୍ କଲର୍। ତ ଏଇଟା ପୁରା ଗ୍ଲେଜ୍ କରିବ ହ୍ୱାଇଟ୍କୁ ଯେହେତୁ। ତ ମୋ ପାଖରେ ଯେଉଁ ମାର୍କର ଥିଲା, ମୁଁ ସେଇ ମାର୍କରକୁ ଆଣିକିରି ତ କରିନେଉଛି। ତ ଦେଖନ୍ତୁ, ଟୋଟାଲ୍ ଫିଲ୍ଅପ୍ କରିବା ପାଇଁ ଟିକେ ଟାଇମିଂ ଲାଗେ, ତ ହେଇଯିବ। ତ ସବୁ ଲେଟର୍ ଗୁଡ଼ା ଏମିତି ଫିଲ୍ଅପ୍ କରିନେବେ। ତ ଟୋଟାଲି ଫିଲ୍ଅପ୍ କଲା ପରେ ଏଇଟା ଟିକେ ଗ୍ଲେଜ୍ ଆସିଯିବ। ଦେଖନ୍ତୁ, ମୁଁ ବି ଏଇଟା କରିନେଉଛି। ଏବେ ଗୋଟେ ଗୋଟେ ଲେଟର୍କୁ ସେ ହ୍ୱାଇଟ୍ ଜରି ବୋର୍ଡ଼ ପେପରରେ ମୁଁ ତାକୁ ସାଇଜ୍ କରି ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପେପରଟେ। ଏବେ ଗୋଟେ ଗୋଟେ କରି ମୁଁ ତାକୁ ସାଇଜ୍ କରି କାଟି ନେଇଛି ସ୍କେଲ୍ ସାହାଯ୍ୟରେ। ଏବେ ଗୋଟେ ଗୋଟେ ଲେଟର୍ ସବୁ କମ୍ପ୍ଲିଟ୍ କରିଦେଇଛି, ସବୁ ଯାକ ପୁରା ରେଡ଼୍ କଲର୍ରେ। ତାକୁ ଏବେ ଜରିରେ ତାକୁ ଆମେ ଗୋଟେ ଗୋଟେ ସେ ଯେଉଁ ଜରି ପେପର୍ କାଟି ଦେଇଛି, ତ ତା ଦେହରେ ମୁଁ ଫେଭିକଲ୍ ମାଧ୍ୟମରେ ତାକୁ ଆମେ ଯେଉଁ ଲେଟର୍ ପଛପଟରେ ତାକୁ ଅଠା ପୁରା ସାଇଜ୍ କରି ଦେଇଦେବା। ତାକୁ ସାଇଜ୍ କରି ଦେଲା ପରେ ଆମେ ତାକୁ ଲଗେଇଦେଲେ ତ ଭଲସେ ରହିବ। ଏହିପରି ଭାବରେ ମୁଁ ସବୁ ଯାକ ଲେଟର୍ରେ ଗୋଟେ ଗୋଟେ କରି ଅଠା ପୁରା ଲଗେଇ ଦେଉଛି। ଲଗେଇ ଦେଲା ପରେ ତାକୁ ପୁରା ସେ ଜରି ବୋର୍ଡ଼ ପେପରରେ ପୁରା ଆଡ଼୍ କରିଦେଉଛି। ଦେଖିଲେ, ବଢ଼ିଆ ସେ ଲାଗିଗଲା। ଏବେ ଗୋଟେ ଗୋଟେ ଲେଟର୍ର ବ୍ୟାକ୍ ସାଇଡ଼୍ରେ ଫେଭିକଲ୍ ମାରିଦେଉଛି। ତାକୁ ଭଲସେ ଚାରିଆଡ଼େ ଅଠାଟା ମିଶାଇ ଦେଲା ପରେ ତାକୁ ଏବେ ଲଗେଇବା ପେପର୍ ମାଧ୍ୟମରେ। ତ ସାଇଜ୍ କରି ଲଗେଇ ଦେଉଛି। ଏବେ ସବୁ ଲେଟର୍ ପ୍ରାୟ କମ୍ପ୍ଲିଟ୍ ହେଇଗଲା। ତ ମୁଁ ତାକୁ ସୂତା ମାଧ୍ୟମରେ ତା ପଛପଟେ ଅଠା ଦେଇ କେମିତି ଆଡ଼୍ କରୁଛି ସାଇଜ୍ କରି, ତ ଆପଣମାନେ ଦେଖନ୍ତୁ। ଫାଷ୍ଟ ସୂତାକୁ ସିଧା କରି ରଖିଦେବି, ତାକୁ ପଛପଟେ ପୁରା ମାନେ ଅଠା ମାଧ୍ୟମରେ ତାକୁ ଲଗେଇଦେବା। ନାଇଁ ତ ଆମର ଯେଉଁ ରହୁଛି ବ୍ଲାକ୍ ଟେପ୍, ହ୍ୱାଇଟ୍ ଟେପ୍, ତା ସିଷ୍ଟମ୍ରେ ବି ଆମେ ଲଗେଇ ପାରିବା ବ୍ୟାକ୍ ସାଇଡ଼୍ରେ। ଯଦି ସେ ନ ରହୁଛି ତ ଛାଡ଼ିଯିବାର ଚାନ୍ସ ଅଛି ଖାଲି ଅଠା ମାରିଲେ।
ଏ ଅଠାରେ ରହିବ, କିନ୍ତୁ ଏ ଅଠାଟା ଟିକେ ଜଲ୍ଦି ଶୁଖେ ନାହିଁ। ତ ସେଥିପାଇଁ ଆପଣମାନେ ଚାହିଁଲେ ବି ତା'ର ହ୍ୱାଇଟ୍ ଗୋଟେ ଆସୁଛି, ସେଇଟା ବି ଆପଣ ଲଗେଇ ପାରିବେ ପଛପଟେ ସାଇଜ୍ କରି କାଟିକିରି। ଆପଣଙ୍କୁ ଦେଖାଇ ଦେଉଛି। ଏବେ ସେ ସୂତାକୁ ସାଇଜ୍ କରିକିରି ତା ଦେହରେ ମୁଁ ଯେଉଁ ଆଉ ଗୋଟେ ଅଠା ରହୁଛି, ସେଇଟା ବି ଆପଣଙ୍କୁ ଦେଖାଉଛି ବି। ସେଇଟାରେ ଭଲ ଅଠାଟା ଧରିଯାଏ। ତ ସେଇଟାକୁ ସାଇଜ୍ କରି କାଟିକି ତା ଦେହରେ ଲଗେଇବି, ଯେଉଁଟାକି ଆପଣଙ୍କୁ ଜଣା। ହ୍ୱାଇଟ୍ ଟେପ୍ ମାଧ୍ୟମରେ ଆମେ ଯେଉଁ ସୂତାକୁ ଷ୍ଟିକର୍ ସହିତ ଆମେ ଯେଉଁ ଚିପକେଇ ରଖିବା ପାଇଁ ହେଲେ ତା'ର ବ୍ୟାକ୍ ସାଇଡ଼୍ରେ ଆମେ ଛୋଟ ଛୋଟ ପିସ୍ କରି କଇଁଚି ସାହାଯ୍ୟରେ କାଟିଦେବା। ତ କାଟିକି ଆମେ ତାକୁ ସାଇଜ୍ କରି ଲଗେଇଦେବା। ତ ସାଇଜ୍ କରି ଲଗେଇଦେଲା ପରେ ତାପରେ ଆମେ ସେଇଭଳି ଭାବରେ ଗୋଟେ ଗୋଟେ ପିସ୍ ଭଲସେ ସାଇଜ୍ ହେଇଗଲା ପରେ ତା ଡିଷ୍ଟାନ୍ସ ଲେବୁଲ୍ ରଖିକିରି ଆଉ ଗୋଟେ ପିସ୍ ବି ଏମିତି କାଟି ତାକୁ ଆମେ ଜଏଣ୍ଟ କରିବା। ଏମିତି ଗୋଟେ ଗୋଟେ କରି ଆମେ ଷ୍ଟିକର୍ଟା ଏମିତି କମ୍ପ୍ଲିଟ୍ ହେଇଯାଉଛି। ଦେଖନ୍ତୁ, ମୁଁ କେମିତି ଲଗେଇ ଦେଉଛି। ଏବେ କେତେ ସୁନ୍ଦର ଦେଖାହେଉଛି। ଆଉ ଯେତେ ଗୁଡ଼ିଏ ଷ୍ଟିକର୍ ଏମିତି ଅଛି, ଏମିତି ସେଇ ହ୍ୱାଇଟ୍ ଟେପ୍କୁ ଆମେ ଲଗେଇବା। ଏବେ ସିଏ ରହିବ ବହୁତ ଦିନ ପର୍ଯ୍ୟନ୍ତ, ଯେତେ ଘଣ୍ଟା ପର୍ଯ୍ୟନ୍ତ ଚାହିଁବେ ବି ରହିପାରିବ, କାରଣ ଅଠାଟା ହିଁ ଭଲ ରହିଥିବା ଦରକାର, ଯେଉଁ ଅଠାଟା ହିଁ ଲାଗିକି ରହିବ। ଏପରି ଗୋଟେ ଗୋଟେ କରି ଏମିତି ଲଗେଇଦେବା। ଯେହେତୁ ସାଇଜ୍ କରି କରିକି ଲଗେଇବା ପାଇଁ ତ ଟିକେ ଆପଣମାନଙ୍କୁ ଲେଟ୍ ହେଇଯାଇପାରେ, ତ ତଥାପି ଆପଣମାନେ ଟ୍ରାଏ କରିବେ। ବହୁତ ହିଁ ଭଲସେ ନିଜେ ଯେତେ ମୋଟା ପେପର୍ ଚାହିଁବେ ବି କରିପାରିବେ, ମିଡ଼ିୟମ୍ ପେପର୍ ବି କରିପାରିବେ, ହାଲକା ପେପର୍ ବି କରିପାରିବେ। ତ ଆପଣମାନେ ବହୁତ ଇଜି ପ୍ରଣାଳୀରେ ଆକୁ ଘରେ ନିଜେ ବନେଇ ପାରିବେ। ତ ମୁଁ ନିଜ ମାଇଣ୍ଡରୁ କାଢ଼ି ଯେହେତୁ କରିଛି, ଆପଣମାନଙ୍କୁ କେମିତି ଲାଗିଲା କିଛିଟା ଆପଣଙ୍କୁ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗାମୀ ନ୍ୟୁ ଭିଡ଼ିଓ ସହିତ ଦେଖା ହେବ। ନମସ୍କାର।